ପ୍ଲସ୍ ଖବର ହିଁ।
Vice chairman.
ନୁସାଡିହି ଗ୍ରାମରେ ଚିରସବୁଜ ଯୁବକ ସଂଘ ଆନୁକୂଲ୍ୟରେ 39ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ସମାରୋହ। ତାରିଖ 9 ଫେବୃଆରୀ 2023। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ନୁସାଡିହି ଗ୍ରାମର ଚିର ସବୁଜ ଯୁବକ ସଂଘ ଆନୁକୂଲ୍ୟରେ 39ତମ ବାର୍ଷିକ ତ୍ରିଦିବସୀୟ 7, 8 ଏବଂ 9 ତାରିଖ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ସମାରୋହ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। 8 ତାରିଖ ଦିନ ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ତଥା ପୂର୍ବତନ ସାଂସଦ ଡାକ୍ତର ପ୍ରଦୀପ ମାଝୀ, ସମ୍ମାନିତ ଅତିଥି ମୟୂରଭଞ୍ଜ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡାକ୍ତର ଦେବାଶିଷ ମାରାଣ୍ଡି, ଉପାଧ୍ୟକ୍ଷା କମଳା ତିରିଆ, ରାଇରଙ୍ଗପୁର ପୌରପାଳ ଅଭିଷେକ ପଟ୍ଟନାୟକ, ବିଜାତଳା ବ୍ଲକ ପୂର୍ବତନ ଅଧ୍ୟକ୍ଷ ନିମାଇ ମୁର୍ମୁ, ପୂର୍ବତନ ଅଧ୍ୟକ୍ଷ ମାଝିଆରାମ ମାଝୀ, 31 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ପାର୍ବତୀ ଟୁଡୁ, ନୁସାଡିହି ସରପଞ୍ଚ ଶ୍ରୀ ଦୁର୍ଗାଚରଣ ହେମ୍ବ୍ରମ, ଚିରସବୁଜ କ୍ଲବ ଉପଦେଷ୍ଟା ମନୋରଞ୍ଜନ ହାଁସଦା, ନାରୀ ନେତ୍ରୀ ତନୁଜା ମହନ୍ତ, ଅଞ୍ଜଳି ସୋରେନ ଏବଂ ଅନ୍ୟମାନେ ଉପସ୍ଥିତ ପ୍ରମୁଖ ଯୋଗଦେଇ ପଡ଼ିଆରେ କ୍ରୀଡ଼ାବିତ୍ ଏବଂ ନୃତ୍ୟ ଦଳକୁ ଉତ୍ସାହିତ କରିଥିଲେ। ପଡ଼ିଆ ଭିତରକୁ ଯାଇ ଗ୍ରାମୀଣ କ୍ରୀଡ଼ା ଓ ନୃତ୍ୟ ଦେଖିବାକୁ ଆସିଥିବା ଦର୍ଶକମାନଙ୍କ ସହିତ ମିଶିଥିଲେ। 2 ଦିନ ଧରି ସବୁ ବର୍ଗର ଲୋକମାନଙ୍କ ପାଇଁ ଖେଳକୁଦର ଦୌଡ଼, ଲମ୍ବଡିଆଁ, ଜ୍ଞାନ ପରୀକ୍ଷା, ପୁରୁଷଙ୍କ ସାଇକେଲ ରେସ୍, ମହିଳାଙ୍କ କଳସ ଦୌଡ଼, ବୟସ୍କଙ୍କ ଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି ଖେଳ ପଡ଼ିଆରେ ବିଭିନ୍ନ ଆଦିବାସୀ ଲୋକନୃତ୍ୟ ଦଳ ସେମାନଙ୍କ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ପଡ଼ିଆରେ ମଧ୍ୟ ଆକର୍ଷଣୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଅତିଥିଗଣ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମକୁ ଚିରସବୁଜ କ୍ଲବ ସଭାପତି ପରମେଶ୍ୱର ପାତ୍ର, ସମ୍ପାଦକ ରଘୁନାଥ ସୋରେନ, ଦୁର୍ଗା ମାଝୀ, ପ୍ରଧାନ ହେମ୍ବ୍ରମ, ନାରାୟଣ ହେମ୍ବ୍ରମ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁର ସାମଳନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ୟୁଥ୍ କ୍ଲବ୍ ନୁସାଡି ଆନୁକୂଲ୍ୟରେ ଆଜି ନୁସାଡ଼ିଠାରେ 39ତମ ବାର୍ଷିକ କ୍ରୀଡ଼ା ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଏକ ଭବ୍ୟ ସମାରୋହ ମାଧ୍ୟମରେ ଏ ପ୍ରତିଯୋଗିତା ଆୟୋଜିତ ହେଇଛି ଓ ଆମର ମୟୂରଭଞ୍ଜର ଯେଉଁ ଇତିହାସ, ଯେଉଁ କଳା ସଂସ୍କୃତି, ତାକୁ ବଜାୟ ରଖି ଆଜି ନୁସାଡି ସ୍ପୋର୍ଟସ୍ କ୍ଲବ୍ ଯେଉଁ ପ୍ରକାରର ଏଠି ଆଜି ଭବ୍ୟ ସମାରୋହ ଆୟୋଜନ କରିଛି, ତାହା ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ। ଓ ତା ସହିତ ଆମେ ଗର୍ବିତ ଏଥିପାଇଁ ମଧ୍ୟ, ଆଜି ଏଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ନୂତନ ଡିପାର୍ଟମେଣ୍ଟ ଗୋଟେ ତିଆରି କରାହେଇଛି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ SDC, ତାର ରାଜ୍ୟ ଉପଦେଷ୍ଟା ମୋ ବଡ଼ ଭାଇ ପ୍ରଦୀପ ଭାଇ ଆଜି ଏଠାରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ଆମ ପାଇଁ ଗର୍ବର ବିଷୟ। ଓ ତା ସହିତ ଦେବାଶିଷ ଭାଇ, ଯିଏକି ଆମର ଜିଲ୍ଲାର ଯିଏ ଅଛନ୍ତି SDC chairman, ସେ ମଧ୍ୟ ଏଠି ଯୋଗ ଦେଇଛନ୍ତି। ତେଣୁ ମୁଁ ଆଶା କରୁଛି, ନିଶ୍ଚିତ ଭାବରେ ଆଜି ଯେଉଁ ଆଦିବାସୀ କଳା ସଂସ୍କୃତିକୁ ନେଇ ଏଇ ଯେଉଁ ପ୍ରତିଯୋଗିତାଟି ଅନୁଷ୍ଠିତ ହୁଏ, ମୁଁ ଆଶା କରୁଛି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ସେଇ ପଡ଼ିଆ ପାଇଁ କିଛି କରିବେ। ତେଣୁ ମୁଁ ତାଙ୍କୁ ସେଇଟା ଅନୁରୋଧ କରିବି। ଧନ୍ୟବାଦ।
ନୁସାଡ଼ିରେ ଯେଉଁ ବାର୍ଷିକ କ୍ରୀଡ଼ା ଏବଂ ସାଂସ୍କୃତିକ ଉତ୍ସବ ହେଉଛି, ଇଏ ଅତି ସୁନ୍ଦର ଭାବରେ ଏହାର ଆୟୋଜନ କରାଯାଇଛି, ଯେଉଁଥିରେ କି ବହୁ ଯୁବକ ଯୁବତୀମାନେ, ଆଦିବାସୀ ଯୁବକ ଯୁବତୀମାନେ ନିଜର କଳା ପ୍ରଦର୍ଶନ କରୁଛନ୍ତି, କ୍ରୀଡ଼ା ପ୍ରଦର୍ଶନ କରୁଛନ୍ତି ଏବଂ କିପରି ଭାବରେ କ୍ଳାନ୍ତମୟ ଜୀବନରେ କିଛି ଖୁସି ବାଣ୍ଟିବା ପାଇଁ ସେମାନଙ୍କର ଯେଉଁ ପ୍ରୟାସ ଏଭରଗ୍ରିନ୍ ୟୁଥ୍ କ୍ଲବ୍ର, ଇଏ ଏକ ଅନନ୍ୟ। ବହୁତ କମ୍ ଜାଗାରେ ଏଭଳି ୟୁଥ୍ କ୍ଲବ୍ ଏତେ ଭବ୍ୟ ଆୟୋଜନ ଦେଖାଦେଇଥାଏ ଏବଂ ସେ ଉତ୍ସବରେ ଆମେ ସମସ୍ତେ ଆଜି ଅତିଥି ହେଇଥିବାରୁ ମୁଁ ଏଭରଗ୍ରିନ୍ ୟୁଥ୍ କ୍ଲବ୍ର ସମସ୍ତ ଆୟୋଜକଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜି ଯେଉଁ ଗୋଟେ ପର୍ବ ଭଳିଆ ଯେଉଁ ସ୍ପଟ, ବିଭିନ୍ନ ପ୍ରକାର ଖେଳ ହେଉଛି, ବହୁତ ଆନନ୍ଦ ଉଲ୍ଲାସର ଦିନ, ଯେଉଁଥିରେ କି ବେଶୀ ଖୁସି ଏବଂ ଗର୍ବର ବିଷୟ। ସ୍ୱତନ୍ତ୍ର ବିକାଶ ପରିଷଦର ଆଡ଼ଭାଇଜର ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ତା ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବିକାଶ ପରିଷଦର ସଭାପତି ଦେବାଶିଷ ମାରାଣ୍ଡି ମଧ୍ୟ ଆମ ଗହଣରେ ଉପସ୍ଥିତ, ରାଇରଙ୍ଗପୁର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ଆମର ଏଇ ଅଞ୍ଚଳର ମହିଳା ପ୍ରେସିଡେଣ୍ଟ, ସମସ୍ତେ ୟାର ଏତେ ଆନନ୍ଦରେ ମଜା ନେଉଛନ୍ତି, ଯେଉଁଠିକି ଆଦିବାସୀ ଲୋକଙ୍କ ଗହଣରେ ଏହା ଏକ ବଡ଼ ପର୍ବ ଭଳିଆ ପାଳନ କରୁଛନ୍ତି। ଏହି ସଂସ୍କୃତିକୁ ବଜାୟ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ୱତନ୍ତ୍ର ବିକାଶ ପରିଷଦ ଗଠନ କରିଛନ୍ତି ଯେ ଲୋକମାନେ ତାଙ୍କର ପରମ୍ପରା ଏବଂ ସଂସ୍କୃତିକୁ ବଜାୟ ରଖନ୍ତୁ।
ଏଭରଗ୍ରିନ୍ ୟୁଥ୍ କ୍ଲବ୍ ତରଫରୁ ନୁସାଡ଼ିଠାରେ ଯେଉଁ ବାର୍ଷିକ କ୍ରୀଡ଼ା ଏବଂ ନୃତ୍ୟ ପ୍ରତିଯୋଗିତା ଆୟୋଜନ ହେଉଛି, ମୁଁ ତ କହିବି ଏଭଳି ପ୍ରତିଯୋଗିତା, ଏଭଳି ନୃତ୍ୟ ପ୍ରତିଯୋଗିତା ଆଉ ଓଡ଼ିଶାରେ କି ଭାରତବର୍ଷରେ କେଉଁଠି ନଥିବ। ହଜାର ହଜାର ସଂଖ୍ୟାରେ ଜନସାଧାରଣ, ମା, ମାଉସୀ, ଭଉଣୀମାନେ ଆସିକି ଉପସ୍ଥିତ ହୋଇଛନ୍ତି। ଏବଂ ଏଠି ମୟୂରଭଞ୍ଜ ଜିଲ୍ଲା ଆପଣ ଦେଖିବେ, ମକର ପର୍ବଠୁ ଆରମ୍ଭ କରିକି ମାସାଧିକ ଧରି ଆମେ ସମସ୍ତେ ପର୍ବ ମାନିଥାଉ ଏବଂ ଏଠି ସମସ୍ତେ ଭାଇ ଭଉଣୀମାନେ, ଗୁରୁଜନମାନେ, ସବୁ ବନ୍ଧୁମାନେ ଏହି ମକର ପର୍ବର ଉଲ୍ଲାସ ସହିତ ପାଳନ କରନ୍ତି ଏବଂ ଆମେ ସମସ୍ତେ ମିଶିକି ଏଠି ଗୋଟେ ପର୍ବ, ଗୋଟେ ଯେଉଁ କଳା ସଂସ୍କୃତି ଐତିହ୍ୟ ପରମ୍ପରାର ପରିଚୟକୁ ଆମେ ସମସ୍ତେ ଏଠି ମାନିଥାଉ। ତ ଧନ୍ୟବାଦ ଜଣେଇବି ଏଭରଗ୍ରିନ୍ ୟୁଥ୍ କ୍ଲବ୍ର ସମସ୍ତ କର୍ମକର୍ତ୍ତାମାନଙ୍କୁ ଯେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଏବଂ ଆଜି ଆମ ପାଇଁ ପର୍ବର ଆଉ ଗୋଟେ ବଡ଼ ଆଲୋଚ୍ୟ ବିଷୟ ଏବଂ ବହୁତ ଖୁସିର ବିଷୟ, ଗର୍ବର ବିଷୟ, ଯେ କି ଅଦ୍ୱିତୀୟ ଆଦିବାସୀ ନେତା, ଆମ ସମସ୍ତଙ୍କର ପ୍ରିୟ ନେତା, ଯିଏକି ବହୁତ ଯୁବମାନସର ସ୍ପନ୍ଦନ, ଆଜି ଆମ ସାଙ୍ଗରେ ଅଛନ୍ତି। ସିଏ ହେଉଛନ୍ତି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନେଇଛନ୍ତି ଆଦିବାସୀମାନଙ୍କ କଳା ସଂସ୍କୃତି ଐତିହ୍ୟ ପରମ୍ପରା ବିକାଶ ପାଇଁ, ଆଦିବାସୀମାନେ କିଭଳି ଉନ୍ନତି କରିବେ ତାର ବିକାଶ ପାଇଁ। ଏବଂ ସେଥିପାଇଁ ତାର ଯେ ଆଡ଼ଭାଇଜର ହିସାବରେ, ଉପଦେଷ୍ଟା ହିସାବରେ ଆଜି ମୟୂରଭଞ୍ଜ ଜିଲ୍ଲାର ବହୁତ ଜାଗା ବୁଲିଛନ୍ତି, ସବୁ ଜାଗାରେ ଆଦିବାସୀମାନଙ୍କ ସାଙ୍ଗରେ ନାଚିଛନ୍ତି, ଗାଇଛନ୍ତି, ଖାଇଛନ୍ତି। ଏବଂ ସେ ସୁଦୂର ନବରଙ୍ଗପୁରରୁ ଆସିକି ମଧ୍ୟ ଆମର ମୟୂରଭଞ୍ଜ ଜିଲ୍ଲା ଆଦିବାସୀମାନଙ୍କ ପାଇଁ ଉନ୍ନତିର ଯୋଜନା କରିଛନ୍ତି। ସେଥିପାଇଁ ମୋ ତରଫରୁ, ମୟୂରଭଞ୍ଜ ଜିଲ୍ଲା ତରଫରୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ଆଶା ଏବଂ ବିଶ୍ୱାସ ରଖିବି ଯେ ମୟୂରଭଞ୍ଜ ଜିଲ୍ଲାର ଯେଉଁ କଳା ସଂସ୍କୃତିର ପରିଚୟ ସେ ନେଇକି ଯାଉଛନ୍ତି, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ଉପସ୍ଥାପନ କରିବେ ଏବଂ ଆଗାମୀ ଦିନରେ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀ ଉନ୍ନତି ପାଇଁ ଆମେ ଆହୁରି ସ୍କୋପ୍ ପାଇପାରିବୁ, ସେଥିପାଇଁ ଯୋଜନା ମାନ କରିବେ। ବହୁତ ବହୁତ ଧନ୍ୟବାଦ ପ୍ରତିମା ମାଝୀ ମହୋଦୟ, ବହୁତ ବହୁତ ଧନ୍ୟବାଦ ଏଭରଗ୍ରିନ୍ ୟୁଥ୍ କ୍ଲବ୍ ନୁସାଡ଼ି। ଧନ୍ୟବାଦ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.